ପୂଜା ହଉଛି। ମୁଁ ଟିକେ ଘଣ୍ଟି ବଜେଇବି।
Hello guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏଇଟା ଥାର୍ଡ଼ ଡେ ହେଉଛି ଆମେ ନୂଆ ଘର ସିଫ୍ଟ କରିବାର। ତ ଆକ୍ଚୁଆଲି ସକାଳୁ ସକାଳୁ ଆଉ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଏଇଟା ଗାଧେଇ ପାଧେଇ 10ଟା ଟାଇମ୍ ଖଣ୍ଡେ ହେଇଗଲାଣି, କାରଣ ଠାକୁରଙ୍କୁ ପୁରା ଖୋଜି ଖୋଜି ବାହାର କଲି କେଉଁ ଭିତରେ ଥିଲେ ପୁରା ବକ୍ସରେ। ତାପରେ ତାଙ୍କୁ ସାଜସଜା କରି ଗଙ୍ଗା ପାଣି ଛିଞ୍ଚିକି ପୁରା ଯେଉଁ ଘର ମନ୍ଦିରରେ ମୁଁ ପୁରା ସଜେଇକି ରଖିଛି।
Hello guys, good noon everyone. ତ ଏବେ ଗାଧେଇ ପାଧେଇ ସାରିକି ପୂଜାପୂଜି ସରାସରି କରିଦେଲି। ତ ଆଜି ଆମର ଠାକୁର ବସେଇ ଦେଲୁ ବାହାର କରିକି, କାରଣ 2 ଦିନ ହେଲା ଠାକୁରଙ୍କୁ ମାନେ କାଢି ନଥିଲୁ, ପୁରା ପ୍ୟାକ୍ ହେଇକିରି ଥିଲେ ନା ସବୁ ପୁରା, ତ ଜିନିଷ ପତ୍ର ଭିତରେ ପୁରା ଲୁଚି ଯାଇଥିଲେ। ତ ସେଇଥିପାଇଁ ଆଜି ସବୁ କାଢା କାଢି କରିକି ଗଙ୍ଗା ପାଣି ଛିଞ୍ଚିକି ଠାକୁର ପୂଜାପୂଜି ସରିଲା। ସରିକିରି ଏବେ ଟିକେ ମାନେ ଲଞ୍ଚ ଫଞ୍ଚ ବି ବନେଇନି, ଖାଲି ଝିଅ ପାଇଁ ଟିକେ ସିଝା ହେଇଛି ବନେଇ ଦେଇଥିଲି, ତାକୁ ଖୁଆଇକି ଫଟାଫଟ ସେ ବାହାରିକି ପଳେଇ ଆସିଛି ଟିକେ ମାର୍କେଟ। ଏଇଠି ରହିଲେ ହଜବେଣ୍ଡ। ଆଜି ପୂଜା କରି ଭଲ ଲାଗିଲା ନା?
ହୁଁ।
ଯେତେ ଯାହା ଘରକୁ ଆସିଲେ ବି ପୂଜା ନ କଲେ ମନକୁ ଶାନ୍ତି ନାହିଁ।
ପୂଜା ନ କଲେ ଭଲ ଲାଗେନି।
ମତେ ତ ବିଲକୁଲ ମନକୁ ଶାନ୍ତି ନାହିଁ ଧରିକି। ତାପରେ ମମି, ଆମ ମମି ନା ପୂର୍ବ 2 ଦିନ ପୂର୍ବରୁ ଯୋଉ ପରଦିନଠୁ ଫୋନ କରିଥିଲେ, ଆମେ ଯେବେ ସିଫ୍ଟ ହେଲୁ ସେଇଦିନ ଭିଡିଓ କଲିଂରେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲୁ, ଘର ଦେଖେଇଥିଲୁ। ସେ ପୁରା କାନେ କାନେ କହିଥିଲେ ଗଙ୍ଗା ପାଣି ଛିଞ୍ଚିବୁ, ପୂଜା କରିବୁ, ପୁରା ବହୁତ ଥର କହିଥିଲେ, ଜାଣିଛ ନା ନାଇଁ? ପୁରା ତ କାଢା କାଢି କରିକି ପୂଜା ପୂଜି ସରିଲା। ଏଇ ରହିଲା ମୁକୁଲି, ଇଲେ ଏଇଲେ ମୁକୁଲି, ଏଇଲେ ମୁକୁଲି, ମୁକୁଲି କଥାବାର୍ତ୍ତା ହଉଛି ବସି। ତ ସେଇଥିପାଇଁ ସବୁ ସରିଲା। ଘରଟାରେ ମନ୍ଦିରରେ ଠାକୁର ବସି ପଡ଼ିଲେ ବଢିଆ ଘରଟା ଲାଗେ, ଘରଟାର ମାନେ ୱାଇବ୍ସ କିଛି ଅଲଗା ଥାଏ ନା, ଆଉ ଭଲ ଲାଗେ ଧରିକିରି, ମନକୁ ଶାନ୍ତି ଲାଗେ।
ହୁଁ।
ମତେ ତ ବହୁତ ଖୁସି ଲାଗେ ଠାକୁରଙ୍କୁ ମାନେ ପୂଜାପୂଜି କରିବାକୁ, ସବୁ କରିବାକୁ। ହଜବେଣ୍ଡ ବି କରନ୍ତି ତ।
କରିବ ହାଲିଆ ଲାଗୁଛି।
ହଁ, ଏକା କଥା। ଆଜି ସିନା ମୁଁ କାଢା କାଢି କରି ପୂଜା କରିଦେଲି, ରଖିଦେଲି, ତମେ ତ କରିବ ନା କେବେ ନା କେବେ। ଆଜି ସିନା ହାଲିଆରେ ଟିକେ ଗଡି ପଡିଥିଲ। ତ ଚାଲନ୍ତୁ ଯିବା, ଆଜି ଟିକେ ଆମେ ଯାଉଛୁ ଡିମାର୍ଟ, ନାଇଁ କି?
ହୁଁ।
କଣ ଟିକେ ଛୋଟକାଟିଆ ସପିଂ କରିବାର ଅଛି, ସେଇଗୁଡା କିଣିକିରି ନେଇକି ଆସିବୁ। ଆଉ କିଛି ବେଶୀ ନାହିଁ, ଅଳ୍ପ କିଛିଟା ଆଣିକିରି ଆସିବୁ। କଣ କଣ ଆଣୁଛି କଣ ନାହିଁ ସେଇଟା ଆପଣମାନେ ଆଗକୁ ଜାଣିବେ, ଆଉ କୋଉଥିପାଇଁ ଆଣୁଛି କଣ ବି ସେଇଟା ଜାଣିବେ ନାଇଁ। ତ ଚାଲନ୍ତୁ ଯିବା। ଖରା ଏମିତି ଯେ ଆମେ ଗାଡି ଭିତରେ ବସିଛୁ ବୋଲି ଖରା ଜଣା ପଡୁନି, ନହେଲେ ନାହିଁ ପୁରା ମୁଣ୍ଡ ଫଟା ଖରା ଏକାଥରେ ବାହାରୁଛି। ଏଲେ ମୁକୁଲୁ କଣ କରୁଛି? ସୋ ଗାଇଜ, ଏବେ ଆମେ ହାଇପର ମାର୍କେଟ ଟିକେ ପହଞ୍ଚି ଯାଇଛୁ। ଆମେ ମା ଝିଅ ଗାଡ଼ିରେ ବସିଛୁ, ହଜବେଣ୍ଡ ଯାଇଛନ୍ତି ପାଣି ଆଣିବାକୁ ବେରିଅଲ ନେଇକିରି। ଦେଖିପାରୁଥିବେ ଆପଣମାନେ, କାରଣ ଆମେ ଆସିଲାଠୁ ନା ଯୋଉ ଆମେ ଆକ୍ୱାଗାର୍ଡ ଲଗେଇଥିଲୁ ନା, ସେ ତ ଚେଞ୍ଜ କରାହବ, ଯେହେତୁ ସେମାନେ ସିଫ୍ଟ କରିବେ ସବୁ ଆଣିକିରି, ଆଉ ତାଙ୍କ ଲୋକ ହିଁ ଆସିକି ଲଗେଇବେ ନା ଲିପିଓର। ତ ସେଇଥିପାଇଁ ପାଣି ପାଇଁ ଟିକେ ପ୍ରୋବ୍ଲେମ ହଉଛି, ତ କିଣିକି ନେବାକୁ ପଡୁଛି ପାଣି। ତ ସେଇଥିପାଇଁ 2 ଦିନ ଆମେ ଯୋଉଦିନ ଆସିଥିଲୁ ସେଇଦିନ ହଜବେଣ୍ଡ ନେଇକି ଯାଇଥିଲେ 20 ଲିଟର, ସେତିକ ସରିଲା ଗୋଟେ ଦିନ, ସେଇଦିନ ଅଧେ, ଆଉ କାଲି ଦିନଟା ପଳେଇଲା। ଆଜି ଆଉ 2 ବୋଟଲ ଅଛି, ତ ଆଜି ଆଣିବେ, ପୁଣି ଆଉ ଥରେ ଯିବ। ତ ପାଣିଟା ତ ନିହାତି ଦରକାର ଖରା ଦିନକୁ, ସବୁ ଚଳିଯିବ, ପାଣି ନ ପିଇଲେ ହବନି। ମୁଁ ତ ରହିପାରିବିନି କି ହଜବେଣ୍ଡଙ୍କର ବି ପାଣି କମ ହେଲେ ମୁଣ୍ଡ ବ୍ୟଥା, ସେଥିପାଇଁ ନିହାତି ଆବଶ୍ୟକ। ତ ପାଣି ସେ ନେଇକିରି ଆସିବେ, ମୁଁ ଆଉ ଗଲିନି। ଆଉ ପାଖରେ ତ ଡିମାର୍ଟଟା ଅଛି, ତା ପଡ଼ିଶା ଘରଟା, ତ ସେଇଠୁ କିନା ଯିବୁ ଭାରି ଟିକେ। ତ ଆଜି ଆକ୍ଚୁଆଲି ଡିମାର୍ଟ ଯାଉଛୁ କଣ ପାଇଁ ନା ଆମେ ଗାଁକୁ ଯିବୁ, ମାନେ ଓଡ଼ିଶା ଯିବାକୁ ପ୍ରିପାରେସନ୍ ଚାଲିଲାଣି। ତ ସେଇଥିପାଇଁ ଦିନ ପାଖେ ପାଖେ ଆସିଲାଣି, ଏଇଠି କିଛିଟା ଦିନ ମାତ୍ର ରହିବୁ। ତ ସେଇଥିପାଇଁ ଆମେମାନେ ଭାବିଛୁ କିଛି ଛୋଟକାଟିଆ ସପିଂ କରିବୁ। ଆମେ ଆସିଛୁ ଡିମାର୍ଟ ଆଉ କଣ ପାଇଁ। ତ ଭାବିଲି ଘରକୁ ଗଲେ କହିବି ବୋଲି, କିନ୍ତୁ ଏପଟୁ କହିଦଉଛି, ଆଉ ମୋ ପାଟିଟା ରହିଲାନି ନ କହିକି। ତ ସେଇଥିପାଇଁ ମୁଁ ପୁରା ଗୁଡୁ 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 ଆବାଜ ଚାଲିଛି। ତ ଘରକୁ ଯିବାର ଏକ୍ସାଇଟମେଣ୍ଟ ତ କିଛି ଅଲଗା ଥାଏ, ଆପଣମାନେ ଜାଣିଛନ୍ତି। ଆଉ ଏବେ ତ ଆସିଥିଲୁ କିଛି ଦିନ ହବ, ମାନେ 2 ମାସ ଖଣ୍ଡେ ହବ କି କଣ, ଆଉ ଥରେ ପୁଣି ଯିବୁ, କାରଣ ଝିଅର ବର୍ଥଡେ ଆଗକୁ ଅଛି, ତ ସବୁ ଅଛି, ଆପଣମାନେ ଧୀରେ ଧୀରେ କରି ଆଗକୁ ଜାଣିବେ। ତ ଚାଲନ୍ତୁ ଯିବା। ଏଇଠି ହଜବେଣ୍ଡ ପାଣି ନେଇକି ଆସିଲେଣି, ଏଇଠି ମୁକୁ ଏଇଟା ପାଣି ନେଇକି ପଳେଇ ଆସିଲା। ତ ଚାଲ ଯିବା ଡିମାର୍ଟ।
ସୋ ଫାଇନାଲି ଏବେ ଡିମାର୍ଟରେ ପହଞ୍ଚିଗଲିଣି। ତ ମୁଁ ତ ପୁରା ଲାଗି ପଡ଼ିଛି ସବୁ ଡ୍ରେସ୍ ଦେଖିବାରେ, କାରଣ ଏବେ ତ ଆମେ ଯେତେବେଳେ ଯାଉଥିଲୁ ଆମ ପାଇଁ ଡ୍ରେସ୍ ସବୁ ଦେଖାଯାଉଥିଲା। ଏବେ ମୁକୁର ସବୁ ମାନେ ଛୋଟ ଛୋଟ ବାନିୟନ ଦେଖୁଥିଲି, କାରଣ ଓଡ଼ିଶାରେ ବହୁତ ଗରମ ହେଉଛି ନା, ସେଇଥିପାଇଁ ତା ପାଇଁ ହାତ କଟା ଡ୍ରେସ୍ ସବୁ ଦେଖିଲି ଆଉ ନେଇକିରି ଆସିଛି ମଧ୍ୟ। ତାପରେ ତାକୁ ଖୁଆଇ ପିଆଇକି ଶୁଆଇ ଦେଇଥିଲି, ଆମମାନେ ବି ଖାଇ ଦେଇଥିଲୁ lunch.
Hello guys, good afternoon everyone. ତ ଏବେ ଟାଇମ୍ ହେଲାଣି ଆସିକି ଦିନର 3:30। ତ ଆମେ ଯେମିତି ଡିମାର୍ଟ ଯାଇଥିଲୁ, ଡିମାର୍ଟରୁ ଆସିଲା ପରେ ନା ଟିକେ ହାଲକା ଫୁଲକା ଲଞ୍ଚ ବନେଇ ଖାଇଲି, ଯେଉଁଟାକି ଆମର ବାଇଗଣ ଭର୍ତ୍ତା, ଭାତ, ଆଚାର। କାରଣ 2 ଦିନ ହେଲା ପୁରା ବାହାର ଖାଇବା ଖାଇ ଖାଇବା ନା ବିରକ୍ତ ଲାଗିଲାଣି, ତ ସେଇଥିପାଇଁ ଭାବିଲି ଆଜି ଟିକେ ନର୍ମାଲ ଖାଦ୍ୟ ଖାଇବା ବୋଲି। ସୋ ହାଲକା ଫୁଲକା ଖାଇସାରିବା ପରେ ନା ଆକୁ ବି ଟିକେ ଖୁଆଇ ଦେଇଥିଲି, ଆର ସିଝା ସିଝି କରିକି ମାନେ ଖୁଆଇକି ନେଇଥିଲି। ତାପରେ ଆସିଲା ପରେ ଆକୁ ବି ଭୋକ ଲାଗିଲା, ଆକୁ ଆଉ ଟିକେ ଖୁଆଇଦେଲି। ଖୁଆଇକି ଟିକେ ଶୋଇଥିଲା। ଏବେ ସାଙ୍ଗେ ସାଙ୍ଗେ ମାନେ 3ଟା ବେଳକୁ ଶୋଇଲା, ଏବେ କେତେ 3:30 କି 3:40 ଖଣ୍ଡେ ହେଲାଣି, ଉଠିକି ବସି ପଡ଼ିଲାଣି। ତାହେଲେ ଦେଖନ୍ତୁ, ଆଖିକୁ ଟିକିଏ ନିଦ ନାହିଁ। ଏବେ ମୁଁ ଏଇଠି ଭିଡ଼ିଓ କରୁଛି ବୋଲି ମୋ ପାଖକୁ ପଳେଇ ଆସିଲାଣି, ହେ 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 ହଉଛି। ତାର ଚାଲିଛି ଖେଳ। ତ କ'ଣ କ'ଣ ସବୁ ଜିନିଷ ଆଣିଛି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଡିମାର୍ଟ ତ ଯେତେବେଳେ ଗଲେ ଗହଳି। ଗରମ ଦିନ ପାଇଁ ଟିକେ ଗ୍ରୀଷ୍ମ ବସ୍ତ୍ର ମୁଁ ନେଇକି ଆସିଛି, ସମର ବସ୍ତ୍ର, ଯୋଉଟାକି ମୁକୁ ପାଇଁ ଟିକେ ଆଣିଛି, କାରଣ ତାର ହାଫ୍ ଡ୍ରେସ୍ କିଛି ବି ନାହିଁ। ଆଉ ବ୍ରହ୍ମପୁର ଗଲେ ତ ଯୋଉ ପ୍ରକାର ଗରମ ଆପଣମାନେ ତ ଜାଣିଥିବେ। ତ ଏଇଟା ଗୋଟେ ଆଣିଛି ହାଫ୍ ବାନିୟନଟେ ତାର, ଏଇଟା ଏମିତି କିଛି। ତ ଏଇଟା ଗୋଟେ, ଆଉ ଏତେ ସାରା ଅଣା ହେଇଛି ହାଫ୍ର। ଏଇଟା ଗୋଟେ ବାନିୟନଟେ ହାଫ୍ର। ଏଇଟା ଗୋଟେ ଅଣା ହେଇଛି ଟି ସାର୍ଟଟେ ତାର। ଏଇଟା ଗୋଟେ ହାଫ୍ ପିଙ୍କ କଲର୍ର, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏଇଟା ଗୋଟେ ପ୍ୟାଣ୍ଟ, ଆଉ ଏଇଟା ଗୋଟେ ରେଡ୍ କଲର୍ ଫୁଲ୍ ପ୍ୟାଣ୍ଟ ଅଣା ହେଇଛି। ଆଉ ଏଇଟା ବି ଗୋଟେ ଟି ସାର୍ଟଟେ, ଏମିତି ପୁରା ୟେଲୋ କଲର୍ର। ଆଉ ତା ସହିତ ଏଇଟା ଗୋଟେ ହାଫ୍ ବାନିୟନ ଅଣା ହେଇଛି। ତ ଶୀତ ସରି ଗରମ ଦିନକୁ ଏସବୁ ଜିନିଷ ନିହାତି ଆବଶ୍ୟକ। ତ ବେଶୀ ଆଣିନି, ଯୋଡ଼େ ଚାରିଟା ଯାହା ଆଣିଛି, କାରଣ ପିଲା ଗୁଡ଼ା ଜଲ୍ଦି ଜଲ୍ଦି ବଡ଼ ହେଇଯାଉଛନ୍ତି ନା, ହାଇଟ୍ ହେଇଯାଉଛି, ତାକୁ ବହୁତ ମାନେ ଡ୍ରେସ୍ ଗୁଡ଼ା ସବୁ ଛୋଟ ହେଇଗଲାଣି। ତ ସେଇଥିପାଇଁ ଅଳ୍ପ ଆଣିଛି, ଆଉ ଯଦି ଦରକାର ପଡ଼ିବ ଦେଖିବା ବ୍ରହ୍ମପୁରରେ କିଣିବା। ତ ଏତିକି। ଆଉ ତା ସହିତ ରହ ମାମା ଟିକେ କ'ଣ। ଆଉ ଏଇଟା ଗୋଟେ ଫ୍ୟାନ୍ଟେ ସେ ଧରିଛି, ଏ ଫ୍ୟାନ୍ଟା ଏମିତି ପବନ ହେଉଛି। ଏଇଟା ସେ ଆଣିଛି ବାଛିକି, ଏଇ ଫ୍ୟାନ୍ଟା ଧରିକି ଆସିଛି ଖେଳନାଟା। ତା ସାଙ୍ଗେ ତାର ଗୋଟେ ଛୋଟିଆ ସ୍କୁଟର ଅଣା ହେଇଛି, କେତେ କ୍ୟୁଟ୍ ଲାଗୁଛି ନା ଏ ସ୍କୁଟରଟା, ଏମିତି ଏମିତି ପୁରା ଚାଲିବ। ଏଇଟା ଅଣା ହେଇଛି। ତା ସାଙ୍ଗରେ ଏଇଟା ଗୋଟେ କୁକିସ୍ ଅଣା ହେଇଛି, ଏଇଟା ଟ୍ରାଭେଲିଂ ଟାଇମ୍ରେ କାମରେ ଆସିବ। ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା ତ 2ଟା ଅଣା ହେଇଛି। ତା ସାଙ୍ଗରେ ଏଇଟା ଗୋଟେ ସବୁ ବ୍ରସ୍ ଫ୍ରସ୍ ରଖାହେଉଛି, ସେଇଟା ଏମିତି କଭର ଭିତରେ ରଖିଦେବେ। ବଢ଼ିଆ ଜିନିଷଟା ଏଇଟା। ମାତ୍ର କେତେ ଟଙ୍କା ନେଲା ଏଇଟା? 39 ମାତ୍ର, ବଢ଼ିଆ କାମରେ ଆସିବ। ଆଉ ଏଇଟା ପର୍କ ଚକୋଲେଟ୍ 2 ପ୍ୟାକେଟ୍ ଅଣା ହେଇଛି। ଆଉ ଏଇଟା ଗୋଟେ କ'ଣ ଦଲିଆ, ଏଇଟା ଗୋଟେ ବୁଟ ଅଣା ହେଇଛି ଭାଜିକି ଖାଇବା ପାଇଁ। ଆଉ ଏଇଟା ଗୋଟେ ଡେଟ୍ସ ଅଣା ହେଇଛି, ଖଜରା। ତ ଏତିକି ସାମାନ ସବୁ ନେଇକି ଆସିଛୁ, ଆଉ କିଛି ଆଣିନୁ। ତ କାରଣ ତା ପାଇଁ ଖାଲି ଟିକେ ଗରମ ବସ୍ତ୍ର ଦରକାର ଥିଲା ତ ଯାଇଥିଲୁ ଯାହା, ଆଉ ମୋତେ କିଛି ଆଣିବାର ନଥିଲା, ସବୁ ଜିନିଷ ଅଛି। ଘର ଗହଳି କରିବା ମୋତେ ବିଲକୁଲ ବି ଇଚ୍ଛା ନାହିଁ, ତ ସେଇଥିପାଇଁ ମୁଁ କିଛି ଆଣିନି। ତ ଚାଲନ୍ତୁ, କେତେ ଏଇ ଡ୍ରେସ୍ ସବୁ କେମିତି ଲାଗିଲା ଆଉ କ'ଣ କ'ଣ ସବୁ ଜିନିଷ ଭଲ ଲାଗିଲା ମୋତେ କହିବେ କମେଣ୍ଟ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଟିକେ ମୋର କାମ ଅଛି, ମୁଁ ସବୁ କାମ ସରଉଛି, ତାପରେ ଇଭିନିଂରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। Hello guys, good evening everyone. ତ ସନ୍ଧ୍ୟା ଟାଇମ୍ ହେଲାଣି, ଏବେ ଆମର ଟି ଟାଇମ୍ ହେଇଗଲା, ଚା ପିଆ ହେଉଛି ଏବେ ଆମର। ଆଉ ଆଜି ଯେମିତି ମୁଁ ଧରିକି ଆସିଥିଲି କୁକିଜ୍, ଡିମାର୍ଟ ଯାଇଥିଲି ଯେଉଁ, ବସିକି କୁକିଜ୍ ଖାଉଛି ଖୋଲିକି। ହଜବେଣ୍ଡ ଏପଟେ ଗୁଲି ଗୁଲିକା ପିଇକି ଖାଉଛନ୍ତି। ଏଇଠି ଆମର ଦୁଷ୍ଟକୁ ଦେଖନ୍ତୁ କ'ଣ କରୁଛୁ, କ'ଣ କରୁଛୁ ତୁ, କ'ଣ ଖାଉଛୁ? ମୁକୁର ହଉଛି ଫେଭରେଟ୍ କୁକିଜ୍ ହେଲା।
ସେ ଯେତେବେଳେ କୁକିଜ୍ ଖାଉଛି ନା, ପୁରା ମାନେ ତାର ପୁରା ଏତେ ଆଗ୍ରହର ସହିତ ଖାଉଛି ଯେ ଏବେ ଦେଖନ୍ତୁ କେମିତି ଖାଉଛି ପୁରା ହାତରେ ଧରିକି। ଟେଷ୍ଟି ନା ମାମା? ହେଇଯା ଏ କି ଟେଷ୍ଟି ଟେଷ୍ଟି। ହଁ, ତ ସିଏ ଖାଉଛି କୁକିଜ୍, ଆମେ ବି ଟିକେ ଚାରେ ମଡେଇ ଖାଇଦଉଛୁ ଏଠିକିନା। ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗୁଛି। ଚାଲ ଖାଇବା, ଚା ପିଇବା। ଇଏ ତ ଦୁଷ୍ଟ ଚାଲିଛି। ମୋ ପେଣ୍ଟ ସାରା ପୁରା କେମିତି କଲାଣି ଦେଖନ୍ତୁ ଏଇ କୁକିଜ୍ ଲଗେଇକି ପୁରା, ମାନେ ଏତେ ଦୁଷ୍ଟ ଯେ ଆଉ କ'ଣ କହିବି। ଚାଲ ଖାଇ ପିଇକି ଫ୍ରେଶ୍ ହେଇକିରି ଟିକେ ସନ୍ଧ୍ୟା ଦେବା।
ସୋ ଗାଇଜ୍, ଏବେ ମୋର ସନ୍ଧ୍ୟା ହେରିକା ଦିଆ ସରିଲା। ଦେଖନ୍ତୁ ମୋ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଆଜିର ଭିଡ଼ିଓ ଛୋଟ ଭିଡ଼ିଓଟା, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।